ସେ ପୁଅ ଝିଅ ଯେଉଁ ଗଛ ମୂଳେ ବସିକି କ'ଣ ହେଉନାହାନ୍ତି, ସେ ସିକ୍ୟୁରିଟି ଗାର୍ଡ଼ ଦେଖୁଛନ୍ତି, କିନ୍ତୁ ସେଟା କିଛି ତାଙ୍କୁ କିଛି କହିବାର ନାହିଁ। ସେ ପରା ଟୋକାମାନଙ୍କୁ ଫସେଇ ଦେଇକି ନେଇକି ଏମିତି କରୁଛନ୍ତି ପାଲା। ସିଏ ତ ପୁରା ମାନେ ବାଜ୍ୟ ଝିଅ ଗୁଡ଼ାକ, ମାନେ ଏତେ ଗରିବ ଗରିବ ଝିଅ ଗୁଡ଼ାକ ମାନେ ବଡ଼ ବଡ଼ିଆ ଟୋକାଙ୍କୁ ନେଇକି ବାହା ହେଇଗଲେଣି ଓଗର ଭଲ ପାଇକି। ସରକାରକୁ କହିବ ଯେ ଗେଟ୍ ବାହାରେ ତମେ ଯାହା କରୁଛ କିଛି କରିଯାଅ, ଗେଟ୍ ଭିତରକୁ ପ୍ରବେଶ କରିବ ନାହିଁ। ଯିଏ ବି ହଉଛୁ, ମୁଁ ବୋଲି କ'ଣ ଇନ୍ଦର ନା କ'ଣ, ଯିଏ ବି ହଉଛୁ। କଲେଜ ଛାତ୍ରଛାତ୍ରୀ ଭାଇ, ସିଏ ତ 5 ବର୍ଷ ହେଲା ହେଉଛନ୍ତି। ସିଏ ପରା ଟୋକାମାନଙ୍କୁ ଫସେଇ ଦେଇକି ନେଇକି ଏମିତି କରୁଛନ୍ତି ପାଲା। ସିଏ ତ ପୁରା ମାନେ ବାଜ୍ୟ ଝିଅ ଗୁଡ଼ାକ, ମାନେ ଏତେ ଗରିବ ଗରିବ ଝିଅ ଗୁଡ଼ାକ ମାନେ ବଡ଼ ବଡ଼ିଆ ଟୋକାଙ୍କୁ ନେଇକି ବାହା ହେଇଗଲେଣି ଓଗର ଭଲ ପାଇକି। ଗରିବ ଝିଅ ଗୁଡ଼ାକ ଖାଇବାକୁ ମିଳୁନି, ବଡ଼ ଲୋକ ପୁଅକୁ ବାହା ହେଇ ପଡ଼ୁଛନ୍ତି ପଟେଇକି। ତାଙ୍କ ବାପା ବୋଉ ମରିଯାଆନ୍ତୁ କି ଯାହା ବି ହେଇଯାଆନ୍ତୁ। ପଟୁଛନ୍ତି କେମିତି? ତମ ମୋବାଇଲ ଚୋରି କରିକି ତା ଭାଇ ନେଲା, ତା ଭଉଣୀକି ଦେଲା।
ମୋବାଇଲ ମାନେ ବୁଝିପାରିଲିନି।
ତମ ମୋବାଇଲ ଏବେ ତମେ ଗୋଟେ ଝିଅଟେ, ତମେ ଜଣକୁ ଭଲ ପାଉଛ, ତମ ମୋବାଇଲ ତ ତମେ ବସିଥିବା ଶୋଇଥିଲା ବେଳେ ଝାମ୍ପିକି ନେଇକି ତା ଭାଇ ଗଲା, ତାପରେ ତା ଭଉଣୀକି ଦେଇକି ପଟେଇଲା ଚୋରି କରିକି। ହଁ, ଭୁଲ ଭାଲ ହେଉଛି।
କଣ କହୁଛନ୍ତି, ଯୋଉ ସିକ୍ୟୁରିଟି ଡ୍ୟୁଟି କରୁଛନ୍ତି ସିଏ ପ୍ରପର ଡ୍ୟୁଟି କରିପାରୁନାହାନ୍ତି ଆପଣ କହିବା କଥା?
ନା, ପ୍ରପର କିଛି ବି କରିପାରୁନି, ଖାଲି ବୁଲୁଛନ୍ତି ଚାଲୁଛନ୍ତି ବାସ୍ ସେତିକି।
ଚାଲୁଛନ୍ତି, ସିଏ ଦେଖିକି ଏନ୍ଜୟ କରୁଛନ୍ତି।
ହଁ, ଇଏମାନେ ସବୁ ହେଉଛନ୍ତି। ଆମେ କହିବୁ ଭାଇ, ଆଉ ଆମେ କହିବୁ ଦେଖ ସିକ୍ୟୁରିଟି ଭାଇ, ତମେ ସେମାନେ ତ ହେଉଛନ୍ତି, ତାଙ୍କୁ ବି କିଛି କହିପାରୁନ ନା? ଆମେ ତାଙ୍କୁ କହିପାରିବୁନୁ, ଆମେ ଖାଲି ଏଟା ଆମେ ତାଙ୍କୁ ଦେଖିବୁ, ଆମେ କିଛି କହିବୁନୁ। ତମେ ଧମକଉଛି ପରା।